ମୋର ହେଇଛି ଆଜ୍ଞା, ମୋ ଝିଅ ପାଇଁ ମୁଁ ବାହାଘର କରିବା ପାଇଁ ସବୁ ଆୟୋଜନ କରିଥିଲି। ବନ୍ଧୁବାନ୍ଧବ ଗତଜ୍ଞାତି ସବୁ ଆସିକି ରୁଣ୍ଡ ହେଇଛୁ, 30 ତାରିଖରେ ବାହାଘର କରିବୁ ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ, ଯାଇଥିଲା। ମୋ ପୁଅ ସେଇଠି ଦୋକାନରୁ କ'ଣ କିଣିକି ଆଣିକି ଦେଖିବା ଧରିକି ଝିଅଟାକୁ କୁଆଡ଼େ ଉଠେଇ ନେଇଗଲେ, କିଣିଲେ ଆମେ କରିକି ଆଜ୍ଞା। ଆମେ ସେଥିପାଇଁ ବହୁତ ଦୁଃଖିତ। ଆପଣଙ୍କ ଚରଣାମୃତ ପୋଲିସ ଷ୍ଟେସନରେ ଆଜ୍ଞା ଆଶ୍ରୟ ନେଇଛୁ। ଆମର ଦରକାର ଝିଅ ଆଜ୍ଞା, ଆମର ଦରକାର ଝିଅ।
ମୁଁ ହେଉଛି ଝିଅର ଭିଣେଇ। ଗତକାଲି ଆମ ଝିଅ ବିୟୁଟି ପାର୍ଲର ଯାଇଥିଲା ମେକଅପ୍ ପାଇଁ। ତାକୁ ଆମ ଶଳା ସାଙ୍ଗରେ ଛାଡ଼ିକି ଆସିଥିଲେ, ମେକଅପ୍ ଫେସିଆଲ୍ ପାଇଁ ଯାଇଥିଲେ। ତାପରେ ତାଙ୍କର ଅର୍ଜେଣ୍ଟ କିଛି କାମ ପଡ଼ିଲା, ସେ ପଳେଇ ଆସିଲେ କେଶଧରାପାଳ ବିୟୁଟି ପାର୍ଲର ଛାଡ଼ିକି। ଆସିଲା ପରେ ଝିଅ ତାପରେ ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଫୋନ୍ କରିଛି। ତାପରେ ଭାଇ ଯାଇକି ପହଞ୍ଚିବା ଅବସ୍ଥାରେ ଝିଅ ଆଉ ମିଳିଲାନି। କିଛି ଦୁର୍ବୃତ୍ତ ତାକୁ ଉଠେଇ ନେଇଛନ୍ତି, ଆମେ ଖବର ପାଇଲୁ। ତାପରେ ପୋଲିସ ଷ୍ଟେସନରେ ଆମେ ଯାଇକି ଏଫଆଇଆର୍ କଲୁ, ଜଣେଇଲୁ। ପୋଲିସ ଆସିବା ସତ୍ତ୍ୱେ ଏଇଠି ଟୋଲକନାଣ୍ଡିରେ ବୁଝାବୁଝି କରିକି ଖୋଜାଖୋଜି କଲେ, କିନ୍ତୁ କ'ଣ ଇନକ୍ୱାରି କଲେ। କରିବା ପରେ ଏଇ ଗାଁର କିଛି ଯୁବକ ସମ୍ପୃକ୍ତ ଥିବା ଆମକୁ ସନ୍ଦେହ କରାଯାଉଛି। ପୋଲିସ ଉପରେ ଆମର ଆଶା ଭରସା ଅଛି। ଆମେ ଚାହୁଁଛୁ ଆମ ଝିଅ ଖୁବ୍ ଶୀଘ୍ର ଆମ ଘରକୁ ଫେରୁ।
ଶାଳୀର କାଲି ଯାଇଥିଲେ ହେଉଛି ପାର୍ଲରକୁ ଯାଇଥିଲେ ମେକଅପ୍ ହେବା ପାଇଁ। ଭାଇ ଭଉଣୀ ଦୁଇ ଜଣ ଯାକ ଯାଇଥିଲେ। ଆଉ ଭଉଣୀ ମେକଅପ୍ ହେଉଥିଲେ, ମେକଅପ୍ ହେଇକି ବାହାରକୁ ଆସିଲେ। ଭାଇ ଟିକେ ତାଙ୍କ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଥିଲେ। ଆଉ ଭାଇ ଆସିକି ପଦାରେ ଦେଖିଲା ବେଳକୁ ଭଉଣୀକି ଦୁର୍ବୃତ୍ତମାନେ ଉଠାଇ ନେଇଯାଇଛନ୍ତି। ଆଉ ଦୁର୍ବୃତ୍ତଙ୍କର ହେଉଛି ବାପ ନାଁ ହେଲା ହାଡ଼ିବନ୍ଧୁ ବେହେରା, ତାଙ୍କର ପୁଅ ହେଲା ବିଦ୍ୟୁତ ବେହେରା। ଆମେ ଥାନାରେ ଅଭିଯୋଗ କରିଛୁ। କାଲି ଥାନାକୁ ଆଇଥିଲେ। ଆଉ ବର୍ତ୍ତମାନ ପାଇଁ କିଛି ଆମକୁ ରିପ୍ଲାଏ ମିଳିନି। ଆମର ଆମ ଝିଅ ନିହାତି ଦରକାର, ନହେଲେ ହଁ, ଯଥାଶୀଘ୍ର ଆମର ଝିଅ ଦରକାର। ଆମେ ଚାହୁଁଛୁ ପୋଲିସ ଉପରେ ଆମର ଆଶା ଭରସା ଅଛି।